୧୯୮୪ ଶିଖ ବିରୋଧୀ ଦଙ୍ଗା ମାମଲା। ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ମୁକ୍ତ କଲେ ଦିଲ୍ଲୀ କୋର୍ଟ। ଦିଲ୍ଲୀ ଜନକପୁରୀ ଏବଂ ବିକାଶପୁରୀ ଦଙ୍ଗା ମାମଲାରେ ସଜ୍ଜନ କୁମାରଙ୍କୁ କୋର୍ଟ କରିଛନ୍ତି ଖଲାସ। ଏହି ବହୁଚର୍ଚ୍ଚିତ ତଥା ଲୋମହର୍ଷକ ଦଙ୍ଗା ମାମଲାରେ ଦୀର୍ଘ ବର୍ଷ ଧରି ନ୍ୟାୟ ଚାହୁଁଥିବା ମୃତକଙ୍କ ପରିବାରକୁ ଲାଗିଛି ଝଟକା। ୧୯୮୪ ଶିଖ ବିରୋଧୀ ଦଙ୍ଗା ବେଳେ ଜନକପୁରୀ ଏବଂ ବିକାଶପୁରୀ ଅଞ୍ଚଳରେ ଲୋକଙ୍କୁ ଦଙ୍ଗା ଲାଗି ସଜ୍ଜନ କୁମାର ଉସ୍କାଉଥିବା ଅଭିଯୋଗ ହୋଇଥିଲା। ଏହି ଦଙ୍ଗା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସଜ୍ଜନ କୁମାର ଆଜୀବନ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ ହୋଇଥିଲେ। People's Union for Democratic Rights ବା PUDR ଏବଂ People's Union for Civil Liberties ବା PUCL ପକ୍ଷରୁ କୁହାଯାଇଥିଲା, ଏହି ଦଙ୍ଗାକୁ ସଜ୍ଜନ କୁମାର ଉସ୍କାଇଥିବାରୁ ବହୁ ପ୍ରମାଣ ମିଳିଥିଲା। ଏପରିକି ଦଙ୍ଗାରୁ ବର୍ତ୍ତି ଯାଇଥିବା ଲୋକମାନେ ସଜ୍ଜନ କୁମାରଙ୍କ ନାମ ବାରମ୍ବାର ନେଉଥିଲେ। ଦଙ୍ଗା ପରେ ଅର୍ଥାତ୍ ଏପ୍ରିଲ ୨୦୧୩ରେ ଦିଲ୍ଲୀର କାରକାଦୁମ ଡିଷ୍ଟ୍ରିକ୍ଟ କୋର୍ଟ ସଜ୍ଜନ କୁମାରଙ୍କୁ ଦୋଷମୁକ୍ତ କରିଥିଲେ। ଅନ୍ୟ ୫ଟି ମାମଲାରେ କିନ୍ତୁ ସେ ଅଭିଯୁକ୍ତ ଥିଲେ। ତାଙ୍କ ମୁକ୍ତି ବିରୋଧରେ ଜୋରଦାର ଆନ୍ଦୋଳନ ହେବାରୁ ସିବିଆଇ ଏକ ଆବେଦନ କରିଥିଲା। ପରେ ୧୭ ଡିସେମ୍ବର ୨୦୧୮ରେ ସଜ୍ଜନ କୁମାରଙ୍କୁ ଦିଲ୍ଲୀ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ପରେ ସେ ୧୮ ଡିସେମ୍ବର ୨୦୧୮ରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଗତ ୨୭ ଏପ୍ରିଲ ୨୦୨୨ରେ ତାଙ୍କୁ ସିବିଆଇର ଏକ ସ୍ୱତନ୍ତ୍ର କୋର୍ଟ ଜାମିନ ପ୍ରଦାନ କରିଥିଲେ। ମାତ୍ର ଅନ୍ୟାନ୍ୟ ମାମଲାରେ ସେ ଅଭିଯୁକ୍ତ ଥିବାରୁ ସେ ଜେଲରେ ଥିଲେ। ୧୯୮୪ ଶିଖ ବିରୋଧୀ ଦଙ୍ଗା ମାମଲା, ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ମୁକ୍ତ କଲେ ଦିଲ୍ଲୀ କୋର୍ଟ। ଦିଲ୍ଲୀ ଜନକପୁରୀ ଏବଂ ବିକାଶପୁରୀ ଦଙ୍ଗା ମାମଲାରେ ସଜ୍ଜନ କୁମାର ମୁକ୍ତ। ଦୀର୍ଘ ବର୍ଷ ଧରି ନ୍ୟାୟ ଚାହୁଁଥିବା ମୃତକଙ୍କ ପରିବାରକୁ ବଡ଼ ଝଟକା ଲାଗିଛି।